ବିଭୂତି, ଯାହା ସୂଚନା ରହୁଛି, କାରଣ ଲଗାତାର ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ, କେମିତି ଦେଖୁଛନ୍ତି ସ୍ଥିତି ବିଭୂତି?
ସୋନାଲିନ, ପ୍ରଥମେ ଆମେ ଦର୍ଶକଙ୍କୁ ଦେଖାଇବା ଗୋଟିଏ କେନ୍ଦ୍ରୀୟ କାର୍ଯ୍ୟାଳୟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର କ'ଣ ରହିଛି ଅବସ୍ଥା। ଦେଖନ୍ତୁ, ଏ ହେଉଛି ସେଣ୍ଟ୍ରାଲ ରେଭିନ୍ୟୁଜ୍ ବିଲ୍ଡିଂ। ଘର ଭିତରେ ପାଣି ପଶିଛି, ବେସମେଣ୍ଟରେ ଲୋକ କିଭଳି ଅବସ୍ଥାରେ ଅଛନ୍ତି ଏଇଥିରୁ ଅନୁମାନ ଲଗାଯାଇପାରିବ। ଦିଲ୍ଲୀର ଯେଉଁ ଗତ 7 ଘଣ୍ଟା ବା 6 ଘଣ୍ଟା ଧରି ବର୍ଷା ହୋଇଥିଲା ଗତକାଲି ରାତିରେ, ତାର ସ୍ଥିତି କ'ଣ ହୋଇଛି। ସକାଳ 7ଟାରୁ ବର୍ଷା ଛାଡ଼ିଲା ପରେ ମଧ୍ୟ ଖରା ହୋଇଛି, କିନ୍ତୁ ଦେଖନ୍ତୁ ଜଳ ନିଷ୍କାସନ ଏପର୍ଯ୍ୟନ୍ତ ଶେଷ ହୋଇପାରୁନି ଏବଂ ଅଫିସରେ କେଉଁଭଳି ଅବସ୍ଥାରେ ସିକ୍ୟୁରିଟି ଗାର୍ଡ଼ ବସିଛନ୍ତି। ଏଇଟା ହେଉଛି ଗୋଟିଏ କେନ୍ଦ୍ର ସରକାରଙ୍କର ଅଫିସ କାର୍ଯ୍ୟାଳୟ ବା ବିଲ୍ଡିଂ, ସେଣ୍ଟ୍ରାଲ ରେଭିନ୍ୟୁଜ୍ ବିଲ୍ଡିଂ। ଯଦି ଏଇ ଅଫିସର ଅବସ୍ଥା ଏଇଆ, ତେବେ କ'ଣ ହୋଇଥିବ ଦିଲ୍ଲୀର ଅନ୍ୟାନ୍ୟ ଅଞ୍ଚଳର ତଳିଆ ଅଞ୍ଚଳର ଅବସ୍ଥା ଆପଣ ଭାବନ୍ତୁ। ଗାଡ଼ି ଫସିଛି, ସିକ୍ୟୁରିଟି ଗାର୍ଡ଼ ବସିଛନ୍ତି ଭିତରେ, ଲୋକ ଚାଲି ପାରୁନାହାନ୍ତି, କେଉଁ ଅବସ୍ଥାରେ ଅଛନ୍ତି। ଆଉ ସେପଟରେ ଯଦି ଆମେ ଦେଖିବା ତେବେ ଦେଖିବେ ଯେଉଁ ଦିଲ୍ଲୀର ଯେଉଁ ଜାମ୍ ରହିଛି, ଏ ଜାମ୍ କେବଳ ଜଳ ନିଷ୍କାସନ ନ ହୋଇପାରିବା କାରଣରୁ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ, ଏଇ ଜାମ୍ ଯେହେତୁ ପାଣି ଜଳ ନିଷ୍କାସନ ହୋଇପାରୁନି, ତେଣୁ ଜାମ୍ ରହିଛି ଏଇ ଅଞ୍ଚଳର IT ଅଞ୍ଚଳରେ। ଏଇଟା ଗୋଟିଏ କେନ୍ଦ୍ରୀୟ ଦିଲ୍ଲୀର ଅଞ୍ଚଳ କହିଲେ ଚଳିବ। ଏହାକୁ ଆମେ ଦର୍ଶକଙ୍କୁ ଦେଖାଇବା ପୁଣି କିଭଳି ଅବସ୍ଥାରେ ରହିଛି। ଆମର ବର୍ତ୍ତମାନ ଜଳମଗ୍ନ ହୋଇ ପ୍ରାୟ 7ଟାରୁ ବର୍ତ୍ତମାନ ଯଦି ଦେଖିବେ ଆପଣ ଗୋଟାଏ ଏତେ ସମୟ ଦୀର୍ଘ ଘଣ୍ଟା ବର୍ଷା ଛାଡ଼ିଲା ପରେ ମଧ୍ୟ ଦେଖନ୍ତୁ କିଭଳି ରହିଛି ସ୍ଥିତି ଏବଂ କେଉଁଭଳି ଅବସ୍ଥାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଯେଉଁ ଆଶ୍ରମ ଗାଜିଆବାଦ ରାଜଘାଟ ଅଞ୍ଚଳକୁ ଏଇଟା ଗୋଟିଏ ମୁଖ୍ୟ ରାଜପଥ ଏବଂ ଏ ରାଜପଥର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ମଧ୍ୟ ସକାଳ 7ଟାରୁ ବର୍ଷା ଛାଡ଼ିଛି, କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖନ୍ତୁ ଯାହା ରହିଛି, କେଉଁ ପରିସ୍ଥିତିରେ କିଭଳି ଗମନାଗମନ ବାଧାପ୍ରାପ୍ତ ହେଉଛି, ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଏ ହେଉଛି ସେଇ ରାଜଘାଟ ଆଶ୍ରମ ଗାଜିଆବାଦ ଅଞ୍ଚଳର ମେଜର ରାସ୍ତା, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଦେଖନ୍ତୁ, ସମ୍ପୂର୍ଣ୍ଣ ନଦୀ ବା ଗୋଟିଏ ହ୍ରଦର ପରିସ୍ଥିତି ସୃଷ୍ଟି କରିଛି। Director General Audit Central Revenues New ଦିଲ୍ଲୀଙ୍କ କାର୍ଯ୍ୟାଳୟ ରହିଛି। ଏଇଟା ଆଇଟିଓ କାର୍ଯ୍ୟାଳୟ, ଏଠି ଦିଲ୍ଲୀ ପୁଲିସର ହେଡ୍ ଅଫିସ୍ ହେଡ଼କ୍ୱାର୍ଟର ରହିଛି। ସେପଟରେ ଯଦି ଦେଖିବେ Chartered Accountant, All India Chartered ଆକାଉଣ୍ଟାଣ୍ଟର head office ରହିଛି। ଭାରତୀୟ ଡାକ୍ତର ସଂଘଙ୍କର ମୁଖ୍ୟ କାର୍ଯ୍ୟାଳୟ ରହିଛି। ତେଣୁ ଏଇଭଳି ଅବସ୍ଥା ଦେଖନ୍ତୁ, କାଲି ରାତିରେ ଯେଉଁ 6 ଘଣ୍ଟା ବର୍ଷା ହୋଇଥିଲା ତାର ଅବସ୍ଥା ସକାଳ 7ଟାରୁ ବର୍ଷା ଛାଡ଼ି।
ବିଭୂତି, ଇଏ ବର୍ଷାର ଅବସ୍ଥା ଏବଂ ଚାରିଆଡ଼େ ଜଳ ଏବଂ ଚାରିଆଡ଼େ ପାଣି ଭର୍ତ୍ତି ହୋଇଛି, ଅଫିସ ମଧ୍ୟ ପାଣି ଭର୍ତ୍ତି ହୋଇଛି। ତେବେ ଆଗକୁ ବର୍ଷାର ପରିମାଣ କେମିତି ରହିବ, ଆଗକୁ ବର୍ଷା କେତେ ଦିନ ଆଉ ଲାଗି ରହିବ, କିଛି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ପାଣିପାଗ ପକ୍ଷରୁ କୁହାଯାଇଛି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆହୁରି 2 ଦିନରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଅପରାହ୍ନ ପରେ, ଯଦିଓ ସକାଳରୁ ଅପରାହ୍ନ ବା ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ଷା ଟିକେ ଛାଡ଼ିବ, କିନ୍ତୁ ଅପରାହ୍ନ ପରେ ସନ୍ଧ୍ୟା ପରଠୁ ବର୍ଷା ଟିକେ ବୃଦ୍ଧି ପାଇବାର ଆଶା କରାଯାଇଛି, ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ସେହି ସୂଚନାକୁ ମାନି ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବା କଥା। କିନ୍ତୁ ଯାହା କୁହାଯାଉଛି ଯେ ଏନ୍ଡିଏମ୍ସି କଥା କୁହନ୍ତୁ ବା ଦିଲ୍ଲୀ ସରକାରଙ୍କର କଥା କୁହନ୍ତୁ, ଆଦୌ ସେମାନଙ୍କର ଖାତିର ନଥିଲା। ଜଳ ନିଷ୍କାସନ ଗାଡ଼ି ସବୁ ଉଠାଇ ନେଇଥିଲେ ଏବଂ ଯାହାଫଳରେ ଯେଉଁ ଆଗାମୀ ସରି ଗତ ରାତିରେ ଯେଉଁ ବର୍ଷା ହୋଇଥିଲା, ସେ ବର୍ଷାରେ ବର୍ତ୍ତମାନ ଅବସ୍ଥା ଏଇଆ ଥିଲା। ଏବଂ ଏଇ ଯେଉଁ ଅବସ୍ଥା ରହିଛି, ଆପଣ ଭାବନ୍ତୁ ଯେ ସାଧାରଣ ଯଦି ଆମ୍ବୁଲାନ୍ସଟିଏ ଆସିଲା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କୌଣସି ଯାନବାହନ ଆସିଲା, ତେବେ କ'ଣ ରହିବ ତାର ସ୍ଥିତି?
ବିଭୂତି, ମୋଟାମୋଟି ଆମେ କହିବା କି ଦିଲ୍ଲୀର ସ୍ଥିତି ଏକଦମ ବେହାଲ। ଲଗାତାର କିଛି ଦିନର ବର୍ଷାରେ ଆମେ ଦେଖୁଛେ ସ୍ଥିତି ଏକଦମ ବେହାଲ।
ପ୍ରଗତି ମଇଦାନ ଦେଖନ୍ତୁ।
ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି, ସେଠାରୁ କିଭଳି ଜଳ ନିଷ୍କାସନ କରାଯାଇପାରିବା ବା ଯେଉଁ ସବୁ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି, କେମିତି ଦେଖୁଛନ୍ତି ସ୍ଥିତି, ଜଳ ନିଷ୍କାସନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଜଳବନ୍ଦୀ କଥା କୁହାଯାଏନି, କାରଣ ରାସ୍ତା ଯେଉଁ ତଳିଆ ଅଞ୍ଚଳ ରହିଛି, ରାସ୍ତା ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଯାଏ। ଦିଲ୍ଲୀର ସ୍ୱେରେଜ ସିଷ୍ଟମ ଯେଉଁ ରହିଛି ତାକୁ ପ୍ରପରଲି କ୍ଲିନ୍ କରାଯାଇନଥାଏ। ଅନେକ ଜାଗାରେ ଜନସାଧାରଣଙ୍କର ସଚେତନତା ଅଭାବରୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ସେମାନେ ଯେଉଁ ଫୋପାଡ଼ି ଦିଅନ୍ତି ତାହା ଜାମ୍ କରେ ଏବଂ ଏସବୁ ବିଶେଷତଃ ଯମୁନା ନଦୀ କୂଳର ଯେଉଁ ତଳିଆ ଅଞ୍ଚଳର ସ୍ୱେରେଜ ସିଷ୍ଟମ ରହିଛି ସେଗୁଡ଼ିକ ଜାମ୍ ହେଇଛି ଏବଂ ତଳିଆ ଅଞ୍ଚଳ ଭାବେ ରହିଥାଏ, କାରଣ ଅନେକ।
ନିହାତି ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ବିଭୂତି, ଆମେ ଦେଖିପାରୁଛୁ ସେ ଚିତ୍ର ବର୍ତ୍ତମାନ ସିଧାସଳଖ ଦିଲ୍ଲୀରୁ ଏ ସ୍ଥିତି ଆମେ ଦେଖାଉଛୁ। 24 ଘଣ୍ଟାରେ ଅନେକ ରାଜ୍ୟରେ ମଧ୍ୟ ବର୍ଷା ସମ୍ଭାବନା ଯାହା କୁହାଯାଉଛି ଦିଲ୍ଲୀରେ, ଏବଂ ସ୍ଥିତି ବର୍ତ୍ତମାନ ବେହାଲ ହୋଇଛି ଏବଂ ରାଜଧାନୀ ଦିଲ୍ଲୀରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।